ସବକୁ ମୋର ଜୁହାର। ଆଜି ଆମେ କରଲା ଚିପ୍ସ ବନାମା। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ବନାମା କରଲା ଚିପ୍ସ। ମୁଇଁ କରଲାକେ ଗୋଲ ଗୋଲ କାଟି ନେଇଛେ ଆଉ ଗୁଟେ ଛୋଟଟା ଆଲୁ ପକେଇଛେ ମୁଇଁ, ଛୁଆମାନେ କିଏ ପସନ୍ଦ କରବେ ନାଇଁ କରବେ ବୋଲି। କାଟି କରି ପାନିରେ ପକେଇ କରି ଆମେ ଏଥିରେ ଟିକେ ବାଗି ନୁନ୍ ପକେଇ ଦେଇଥିମା, ଅଧା ଚାମଚ ଏତ୍କି ବେଲେ ଏଟା ଟିକେ ନୁନ୍ରେ ବୁତରି ଗଲେ ତାର ପିତା ଅଂଶ ଟିକେ ଛାଡ଼ି ଦେସି ବୋଲି ଆମେ ପାନିରେ ବୁତରେଇ ଦେଇଥିମା। ନେମା ଅଦା ରସୁଣ ପେଷ୍ଟ, ଟେଷ୍ଟ ଅନୁସାରେ ନୁନ୍, 1/4 ଟି ସ୍ପୁନ୍ ଏତ୍କି ମୁଇଁ ନେଇଛେ ହଳଦୀ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ କ୍ରିସ୍ପି ଟେଷ୍ଟ ଦେବା ବୋଲି ଆମେ ଟିକେ ପକାମା 2 ଚାମଚ ଏତ୍କି ଚାଉଲ ଗୁଣ୍ଡ। ବେଶୀ ନାଇଁ ପକାଉ, ବେଶୀ ପକାଲେ ପକଡ଼ି ଏନ୍ତା ହେଇଯିବା। 10 ମିନିଟ୍ ହେଇଗଲାନ ଆଉ ଆମେ ଏଟାକେ ଛାନି ନେମା। ଗୋଟେ ଜାଗାରେ ବାହାର କରିନେଲିନ ସବୁକେ। ଏଥିରେ ଆମେ ପହିଲା ଅଦା ରସୁଣ ପେଷ୍ଟ ପକାମା, ମିର୍ଚା ଗୁଣ୍ଡ ଓ ହଳଦୀ, ଜିରା ଆଉ ଧନିଆ, ନିଜ ନିଜ ଟେଷ୍ଟ ଅନୁସାରେ ନୁନ୍, ଯେନ୍ 2 ଚାମଚ ଚାଉଲ ଗୁଣ୍ଡ ନେଇଥିଲା ଏଇଟା ପକାମା। ଟିକେ ଏନ୍ତା ଏକା ମିକ୍ସ କରିନେମା। ଏଥିରେ ପାନି ଦେବାର ନାଇଁ ପଡ଼େ, କରଲା ଆମର ଉଦା ଥିସି ତ ଏଟା ଲାଗିଯାଏସି ଟିକେ ଟିକେ। ଭଲସେ ମିକ୍ସ କରିନେଲିନ ଆଉ ଦେଖୁନ୍ ଏଟା ଟିକେ ଟିକେ ଲାଗିଛେ, ପୁରା ପକଡ଼ି ଏନ୍ତା ନାଇଁ ହୁଏ। ଏଇଟା ପକଡ଼ି ଏନ୍ତା ହେଲେ ଭଲ ନାଇଁ ଲାଗେ। ଗୋଟେ କଢ଼େଇରେ ତେଲ ଗରମ କର୍ମା। ତେଲ ଗରମ ହେଲା କି ନାଇଁ ଟେଷ୍ଟ କରବା ଲାଗି ଦେଖମା। ତେଲ ଆମର ଗରମ ହେଇଗଲାନ, ତ ଆମେ ସବୁକେ ଏନ୍ତା ପକେଇଦେମା ଗୋଟେ ଗୋଟେ କରି। ଏଟାକେ ମଝି ମଝିରେ ଟିକେ ଟିକେ ଉଲ୍ଟେଇ କରି ଆମେ ଭାଜି ନେମା। ଏଟା ଦେଖିପାରୁଥିବେ ତାର କଲର ଚେଞ୍ଜ ହେଇଗଲାନ। ଦେନ୍ ଚାଉଳ ଗୁଣ୍ଡ ଦେଇଥିଲା ତାର କଲର ବି ଦେଖୁନ୍ ଟିକେ ଟିକେ ଲାଲ ହେଇଗଲାନ। ଏଟାକେ ଆମେ ଏଇଛେନ୍ ବାହାର କରିନେମା। ଗୋଟେ ଟିସୁ ପେପରରେ ରଖିନେମା, ତାର ଏକ୍ସେସ୍ ଅଏଲ୍ ବାହାରି ଯିବା। ଆଉ ବାକି ସବୁ ବି ଏନ୍ତା କରି ଛାନି ନେମା। ତ ଗ୍ୟାସର ଫ୍ଲେମ୍ ହାଇ ଏକା ରଖମା, କମ୍ ନାଇଁ କଲେ ବି ସିଝି ଯାଏସି ଏଇଟା। ମୁଇଁ ସବୁ ଚିପ୍ସ ଛାନି କରି ରେଡ଼ି କରିନେଲିନ ଆଉ କେତେ ଜଲ୍ଦି ଝଟପଟ ବନିଗଲା ଆମର କରଲା ଚିପ୍ସ। ଆପଣମାନକେ ଯଦି ମୋର ରେସିପି ଭଲ ଲାଗିଛେ ତ ମୋର ଭିଡ଼ିଓକେ ଲାଇକ୍ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ନମସ୍କାର।